ଏଭ୍ରିୱାନ୍, ରାଧେ ରାଧେ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଣ୍ଡ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନମସ୍କାର, ମୁଁ ମୁନା। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଢେର ସାରା ସ୍ୱାଗତ। ଆଉ ଯେଉଁମାନେ ପୁରୁଣା ଭିଉଅର୍ସ, ସେମାନଙ୍କୁ ମଧ୍ୟ ଢେର ସାରା ସ୍ୱାଗତ। So let's start the video. ଆଜିର ଭିଡ଼ିଓରେ ନା ନାମ ଜପ ବିଷୟରେ କଥା ହେବା କି ଏଇ ଯେଉଁ ନାମ ଜପ ଯେଉଁ ୱାର୍ଡ଼ଟା ଏବେ ବହୁତ ଜ୍ୟାଦା ଭାଇରାଲ୍ ଚାଲିଛି, ଆକ୍ଚୁଆଲି ୟାର ମିନିଂ କ'ଣ? କାହିଁକି ଏଇଟା ଲୋକମାନଙ୍କୁ ଏତେ ଆଟ୍ରାକ୍ଟ କରୁଛି? କ'ଣ ସତରେ ନାମ ଜପ କଲେ ଲାଇଫ୍ରେ ସବୁ କିଛି ଆମେ ପାଇପାରିବା? ଲାଇକ୍ ଆପଣଙ୍କର ଲଭ୍, ଆପଣଙ୍କର ବେଟର୍ ଲାଇଫ୍, ଆପଣଙ୍କର ଗୋଟେ ରେସ୍ପେକ୍ଟେବଲ୍ ପର୍ସନ୍ ହିସାବରେ ସବୁ କିଛି ଯାହା ଆମେ ଚାହିଁବାକୁ ଆମେ ତାହା ପାଇପାରିବା? And my answer is yes. Believe me, ମୁଁ ନା ଏସବୁ ଉପରେ ବିଶ୍ୱାସ କରୁନଥିଲି। କ'ଣ ସାଧାରଣ ଗୋଟେ ନାଁ ଜପରେ କ'ଣ ବା ଏମିତି ମିଳିଯିବ? ଯଦି ଆମେ କର୍ମ ନ କରିବା, ନାମ ଜପ କରିବା, ତାହେଲେ ଆମକୁ କ'ଣ ବା ଏମିତି ମିଳିଯିବ? ଆଣ୍ଡ ଏସବୁ ବକବାସ। ଆଣ୍ଡ ଅନେଷ୍ଟଲି ସତ କଥା କହିବି, ଯେବେ ମୁଁ ପ୍ରେଗନେଣ୍ଟ ନଥିଲି, ତା ପୂର୍ବରୁ ନା ମୋ ହଜବେଣ୍ଡ ନା ଶ୍ରୀ ପ୍ରେମାନନ୍ଦ ମହାରାଜଙ୍କ ଭିଡ଼ିଓ ବହୁତ ଦେଖୁଥିଲେ। ଆଣ୍ଡ ସେ ମୋତେ ବି ଦେଖିବାକୁ ସଜେଷ୍ଟ କରନ୍ତି, ବଟ୍ ମୋତେ ଏତେ ପସନ୍ଦ ଆସେନି। ହଁ, ଦେଖିବି ତ ମୁଁ ବାସ୍ ରିଲ୍ସ ଦେଖେ, ଭ୍ଲଗ୍ସ ଦେଖେ ଲୋକମାନଙ୍କର, ଲାଇକ୍ ଡେଲି ଲାଇଫ୍ ଭ୍ଲଗ୍ସ ବଗେରା, ହିନ୍ଦୀ ଆଣ୍ଡ ଓଡ଼ିଆର ଯାହା ବି କିଛି ଆସେ, ମୋତେ ଇଣ୍ଟରେଷ୍ଟିଂ ଯେଉଁଟା ଲାଗେ ମୁଁ ବାସ୍ ଦେଖେ। ବଟ୍ ସଡନଲି ନା କିଛି ଏମିତି ଘଟିଲା ଯେଉଁଟାକି ମୋତେ ନା ଯେତେବେଳେ ମୁଁ ବେବି କରିବା ପାଇଁ ପ୍ଲାନ୍ କରୁଥିଲି, ସେତେବେଳେ ମୁଁ ଯେତେବେଳେ ଟ୍ରାଏ କଲି ଆଣ୍ଡ 6 ମନ୍ଥ ଟ୍ରାଏ କଲା ପରେ ମୋ ବେବି ନ ରହିଲା, ସେତେବେଳେ ମୁଁ ରିଏଲି ଆକ୍ଚୁଆଲି ୱରିଡ଼ ହେଇଗଲି। ତ ଫାର୍ଷ୍ଟ ଅଫ୍ ଅଲ୍ ତ ମୋ ମନରେ ଗୋଟେ କଥା ଆସିଲା କି ମୋର ଲଭ୍ ମ୍ୟାରେଜ୍ ଆଣ୍ଡ ଯଦି ମୋର ପିଲା ଛୁଆ ରହିବନି, ତାହେଲେ ମୋ ଘର ଲୋକ, ମୋ ଶାଶୁ ଶ୍ୱଶୁର କ'ଣ ଭାବିବେ? ଏଇଟା ମୋ ମାଇଣ୍ଡରେ ଫାର୍ଷ୍ଟ ଷ୍ଟ୍ରାଇକ୍ କରିଥିଲା। ବଟ୍ ତା ପୂର୍ବରୁ ବି ମୁଁ ଭଗବାନଙ୍କୁ ତ ବହୁତ ମାନେ, କିନ୍ତୁ ଏମିତି ନାମଜପ ଉପରେ କେବେ ବିଶ୍ୱାସ କରିନଥିଲି। ତ ମୋ ହଜବେଣ୍ଡ ମୋତେ ଗୋଟେ କଥା କହିଥିଲେ କି ମୁନା, ଷ୍ଟାର୍ଟ ନାମ ଜପ, ନାମ ଜପ ଷ୍ଟାର୍ଟ କର ଆଣ୍ଡ ସବୁ କିଛି ଦେଖିବ ସମାଧାନ ହେଇଯିବ। ତ ମୁଁ ବାସ୍ କହିଲି, ନାମ ଜପରେ କ'ଣ ବି ହେବ? ସେ ମୋତେ କହିଲା ଯେ ଠିକ୍ ଅଛି, ମୁଁ ଯେମିତିକି ରାଧା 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 ଜପୁଛି, ତମେ ସେମିତି ରାଧା ରାଧା ନ ଜପ, ବଟ୍ ଯେଉଁ ବି ଠାକୁରଙ୍କୁ ତମେ ମାନୁଛ, ତାଙ୍କର ନାଁଟାକୁ ତମେ ବାର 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 ସ୍ମରଣ କର। ତ ମୁଁ ନା ମୋ ଘର ପାଖରେ ଜଣେ ଦେବୀ ଅଛନ୍ତି, ମା ଅମରେଶ୍ୱରୀ, ତାଙ୍କୁ ମୋ ହୃଦୟରୁ ବହୁତ ମାନେ। ମୁଁ ତାକୁ ମୋ ମା ବୋଲି ମାନେ। ଯେତେବେଳେ ବି ମୋ ଲାଇଫ୍ରେ ଯାହା ବି କିଛି ପ୍ରୋବ୍ଲେମ୍ ହୁଏ ନା, ମୁଁ ସବୁବେଳେ ଯାଇକି ତାଙ୍କରି ପାଖରେ ହିଁ ସେୟାର କରେ। ଆଣ୍ଡ ବେଳେବେଳେ ଏତେ ଭିତରୁ କଷ୍ଟ ଅନୁଭବ ହୁଏ, ବେଳେବେଳେ ବହୁତ ଜ୍ୟାଦା କାନ୍ଦ ଲାଗେ। ତ ମୋତେ ଏମିତି ଲାଗେ କି ମୁଁ ଯେତେବେଳେ କାନ୍ଦୁଛି, ମୁଁ ଏମିତି ଫିଲ୍ କରେ କି ମୁଁ ଆଟଲିଷ୍ଟ ତାଙ୍କ କୋଳରେ ଶୋଇକି ଭେଇ ଭେଇ ହେଇକି କାନ୍ଦୁଛି। And you did not believe କି କିଛି ସମୟ ପରେ ମୋତେ ଏମିତି ଫିଲ୍ ହୁଏ କି ୟାର, ମୋ ଲାଇଫ୍ରେ ଯେମିତି ଯେଉଁ କଷ୍ଟଟା ମୋତେ ଭିତରୁ ଫିଲ୍ ହେଉଥିଲା, ଯେତେ କୋହ ମୋ ଭିତରେ ଥିଲା, ଯେତେ କାନ୍ଦ ମୋତେ ଲାଗୁଥିଲା, ସେ ସବୁ କୁଆଡ଼େ ଉଭେଇଗଲା। I mean, କାନ୍ଦ ତ ଲାଗେନି, ଏମିତି ଲାଗେ ମୋ ମାଇଣ୍ଡ ପୁରା ରିଲାକ୍ସ ହେଇଯାଇଛି, କି ଗୋଟେ ମୋ ମୁଣ୍ଡରେ ହାତ ଥୋଇ ଦେଇଛି, ମୋ ମୁଣ୍ଡକୁ ଆଉଁସି ଦେଉଛି, ମୋତେ ଏମିତି ଫିଲ୍ ହୁଏ। ଆଣ୍ଡ ମୁଁ ତାଙ୍କୁ ବି ଏଇ କଥା ବି ଜଣେଇଥିଲି କି ମା, ମୁଁ ବହୁତ ଟ୍ରାଏ କରୁଛି ବଟ୍ ହେଇପାରୁନି ଆଣ୍ଡ ମୋତେ ବହୁତ ଡର ଲାଗୁଛି କି ସମାଜ କ'ଣ କହିବ, ଗୋଟେ ନେଗେଟିଭ୍ ନଜରରେ ନିଅନ୍ତି ନା ପିଲା ଛୁଆ ନହେଲେ। ଆଣ୍ଡ ପୁଣି ଏଇନା ମେଡ଼ିକାଲ ପାଇଁ ଦୁନିଆ ଜାଗାକୁ ଦୌଡ଼, ପୁଣି ଦୁନିଆ ପଇସା ପତ୍ର ଖର୍ଚ୍ଚ, ତାପରେ ପୁଣି ରହିବ ନ ରହିବ ପିଲା ଗ୍ୟାରେଣ୍ଟି ନାହିଁ। ତ ଏମିତି ଚାଲିଥାଏ। ତା ଭିତରେ ନା ମୋ ମାଆଙ୍କର ନାଁ ନେଲି। ମାଆଙ୍କ ନାଁ ନେବା ଭିତରେ ତ ଏମିତି ହେଲା କି ଅଚାନକ ମୋତେ, ମୋ ହଜବେଣ୍ଡ ବହୁତ ଜ୍ୟାଦା ମାନନ୍ତି ଶ୍ରୀ ଜଗନ୍ନାଥକୁ, ତ ମୋତେ କାହିଁ କେଜାଣି ଇଚ୍ଛା ହେଲା କି ନାଇଁ, ମୁଁ ଥରେ ପୁରୀ ଯିବି, ମହାପ୍ରଭୁଙ୍କ ଦର୍ଶନ କରିବି ଆଣ୍ଡ ସେଇଠୁ ହିଁ ମାନେ ତାଙ୍କୁ ହିଁ ମୁଁ ମୋ ଦୁଃଖ ଜଣେଇବି। ତ ଆମେ ଏଇ ମାନସ ରଖିକିନା ଜଗନ୍ନାଥ ମନ୍ଦିର ଯିବା ପାଇଁ ଡିସାଇଡ଼୍ କଲୁ। ଆଣ୍ଡ ସେଇ ସମୟରେ ନା ମୁଁ ହଷ୍ଟେଲରେ ଥାଏ। I mean, ଆପଣ ତ ଯେମିତିକି ଜାଣିଥିବେ, ଯଦି ମୋ ବ୍ଲଗ୍ ରେଗୁଲାର ଦେଖୁଥିବେ, ମୁଁ ଟିଚରସିପ୍ ଟ୍ରେନିଂରେ ଥିଲି। ଆଣ୍ଡ ମୋ ହଜବେଣ୍ଡଙ୍କର ମୋର ଏମିତି ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍। କେତେବେଳେ ଘରକୁ ଆସୁ ବାସ୍, ନହେଲେ ସବୁବେଳେ ପ୍ରାୟତଃ ମୁଁ ହଷ୍ଟେଲରେ ଥାଏ, ସେ ଘରକୁ ଆସନ୍ତି। ମଝିରେ ମଝିରେ ମୁଁ ତାଙ୍କୁ ଦେଖା କରିବାକୁ ଘରକୁ ଆସେ ୟା ଫିର୍ ସିଏ ମୋତେ ଦେଖା କରିବାକୁ ଯାଆନ୍ତି। ତ ମୁଁ ହଷ୍ଟେଲରେ ଥିଲି। ସେଇ ସମୟରେ ଆମେ ପ୍ଲାନ୍ କଲୁ କି ନାଇଁ, ଏଇଟା ଗୋଟେ ପରଫେକ୍ଟ ସମୟ, ଏଇ ସମୟରେ ଆମେ ଭଗବାନଙ୍କ କତିକି ଯିବା, ତାଙ୍କୁ ସେଇଠି ପ୍ରେ କରିବା, ତାଙ୍କ ପାଖରେ ଦିନେ 2 ଦିନ ରହିବା ଆଣ୍ଡ ଦେଖିବା ନେକ୍ସଟ ମନ୍ଥ ଯଦି କିଛି ପଜିଟିଭ୍ ରେଜଲ୍ଟ ଆସିଲା। ତ ଏଇଟା ବି ମୋ ମାଇଣ୍ଡରେ ସେତେବେଳେ ଥଟ୍ ଆସିଲା, ଯେତେବେଳେ ସେ ମୋ ମାଆଙ୍କର ନାଁଟାକୁ ବାର ବାର ନେଲି, ଜୟ ମା ଅମରେଶ୍ୱରୀ, ଜୟ ମା ଅମରେଶ୍ୱରୀ, ଜୟ ମା ଅମରେଶ୍ୱରୀ, ଜୟ ମା ଅମରେଶ୍ୱରୀ। ମୋ ମନରେ ନା ଗୋଟେ ଭୟ ଥିଲା ଆଉ ସେ ଭୟଟା ଦୂରୀକରଣ କରିବା ପାଇଁ ମୋତେ କିଛି ବି ବାଟ ସୁଝୁନଥିଲା, ସୋ that ମୁଁ ମାଆଙ୍କର ନାଁ ନେଉଥିଲି। ଆଣ୍ଡ ହୁଏ ନା, ନାମ ଜପ କରିବା ଦ୍ୱାରା ନା କି ଆମକୁ ଗୋଟେ ଏମିତି ଲାଗେ, କିଛି ତ ଗୋଟେ ଏମିତି ପଜିଟିଭ୍ ଏନର୍ଜି ଆମକୁ କିଛି କହିବାକୁ ଚାହୁଁଛି। ଆଣ୍ଡ ଯଦି ଆପଣ ସେଇଟା ଆପଣଙ୍କ ମନକୁ ଯାହା ବି କିଛି ଥଟ୍ ଆସୁଛି, ଆପଣ ତାକୁ ବାସ୍ ଶୁଣିବାକୁ ଚେଷ୍ଟା କରନ୍ତୁ। ଆଣ୍ଡ ବିଲିଭ୍ ମି, ମୋତେ ଏମିତି ଲାଗିଲା କି ମା ମୋତେ ଏମିତି କହୁଛନ୍ତି କି ଥରେ ମହାପ୍ରଭୁଙ୍କ ଦର୍ଶନ କରିବା ଆଣ୍ଡ କାଳିଆ ତୋର ସବୁ ଇଚ୍ଛା ଫୁଲଫିଲ୍ କରିଦେବ। ତ ହଠାତ୍ ତ ମନକୁ ଆସିଲା, ମୁଁ ମୋ ହଜବେଣ୍ଡକୁ କହିଲି। ସିଏ ବି ବହୁତ ଭଗବାନଙ୍କୁ ମାନନ୍ତି, I mean Jagannath ଭଗବାନଙ୍କୁ ବହୁତ ମାନନ୍ତି। ତ ସିଏ ବି ଆଗ୍ରି ହେଇଗଲେ। ଆଣ୍ଡ କେବେ ନା ଯେଉଁଦିନ ଆମେ ବାହାରିଥିଲୁ ଯିବା ପାଇଁ, ତା ପୂର୍ବ ଦିନ ରାତିରେ ଆମର ବହୁତ ଜୋରସେ ଝଗଡ଼ା ହେଇଗଲା। ତ ମୋତେ ବହୁତ ରାଗ ଚିଡ଼ୁଥିଲା କି ମୁଁ ଯିବିନି ଆଉ, ଯିବିନି ଆଉ। ତ ଏମିତି ହେଇକି ତାପରେ ପୁଣି କ'ଣ ହେଲା, ତାପରେ ଭାବିଲି କି ହଁ, ଆଜି ଝଗଡ଼ା ଅଛି, କାଲି ପୁଣି ଠିକ୍ ହେଇଯିବ। କିନ୍ତୁ ମନରେ ମୋର ବହୁତ ରାଗ ଥାଏ ତାଙ୍କ ପ୍ରତି କି ମୁଁ କଥା ହେବିନି, ମୁଁ ଯିବିନି। ବଟ୍ ଫିର୍ ବି କେଜାଣି କାହିଁକି ସେ ମୋତେ କହିଲେ କି ମୁଁ ବାହାରୁଛି, ଆଉ ମୁଁ ବି ବାହାରିଗଲି। I mean ସେ ଆମେ ଦୁଇ ଜଣ ଡିସାଇଡ଼୍ କରିଥିଲୁ କି ଟ୍ରେନ୍ରେ ଯିବୁ ବୋଲି। ତ ସିଏ ତାଙ୍କ ଘର କତିରୁ ଟ୍ରେନ୍ରେ ବାହାରିଗଲେ। ଆମେ ବାଟରେ ମୁଁ ବି ଯେଉଁ କଟକରେ ରହୁଥିଲି, କଟକରୁ ମୁଁ ଖୋର୍ଦ୍ଧା ଯାଇକି ସେଇଠୁ ଆମେ ଜଟଣୀ ଷ୍ଟେସନରେ ସେ ମୋତେ ଭେଟ ହୋଇଥାନ୍ତେ, ଆମେ ସେଇଠୁ ଯାଇଥାନ୍ତୁ। ତ ମୁଁ ତାପରେ ଜଟଣୀକି ବାହାରିଗଲି, ସେ ବି ଆସୁଥିଲେ। ତାପରେ ଯେତେବେଳେ ଆମେ ଟ୍ରେନ୍ରେ ଯାଇକି ମାନେ ଦେଖା ହେଇଗଲୁ ପରସ୍ପର ସହିତ, ସେତେବେଳେ ମାନେ କୁଆଡ଼େ ମୋ ରାଗ ଛୁମନ୍ତର ହେଇଗଲା। ଆଣ୍ଡ ମୁଁ ନା ଆମେ ଦୁଇ ଜଣ ମିଶିକି ପୁରୀ ଗଲୁ। ଆଣ୍ଡ ବିଶ୍ୱାସ କରିବେନି, ଯେତେବେଳେ ଆମେ ସେଇ ପୁରୀର ସେ ଯେଉଁ ବାଟରେ ଆମେ ଯେତେବେଳେ ଯାଉଥିଲୁ ଟ୍ରେନ୍ରେ, ଆମ ସହିତ ବହୁତ କିଛି ଭଲ ଭଲ, ମାନେ ଯେମିତିକି ମୁଁ ଯାହା କିଛି ଚାହୁଁଥିଲି ଗୋଟେ ପାର୍ଟନର୍ ସହିତ ଟାଇମ୍ ସ୍ପେଣ୍ଡ କରିବି ଟ୍ରେନ୍, ମୋତେ ଚାହା ପସନ୍ଦ, ତ ସେ ଚାହା ମଗେଇକି ମୋତେ ଦେଲେ। ତା ସହିତ ଆମେ ଯେତେବେଳେ ଯାଉଥିଲୁ, ସେ ମୋତେ ଯେହେତୁ ଚାହା ପସନ୍ଦ ଆଣ୍ଡ ସିଏ ଚାହା ପିଅନ୍ତିନି, କାଁ ଭାଁ କ୍ୱଚିତ୍ ପିଇ ଦିଅନ୍ତି, କିନ୍ତୁ ପ୍ରାୟତଃ ପିଅନ୍ତିନି। ତ ସେ ମୋତେ ଗୋଟେ ସେଇ ଷ୍ଟେସନ୍ ଫ୍ରଣ୍ଟରେ ଗୋଟେ ଜାଗାକୁ ନେଲେ। ସେଠି ବହୁତ ଟେଷ୍ଟି ଚା ମିଳେ। I don't know ସେ ଦୋକାନର କିଛି ନାଁ ନାହିଁ, ବଟ୍ ଷ୍ଟେସନରୁ ଓହ୍ଲେଇକି ପୁରୀ ଗଲାବେଳେ ଜଷ୍ଟ ଫ୍ରଣ୍ଟରେ ପଡ଼ିବ। ଆଣ୍ଡ ମାଟି କପ୍ରେ ସେ ଚା ଦେବେ, କ୍ଷୀର ପ୍ରପର୍ ପୁରା ପିଓର କ୍ଷୀର ଚା, ବହୁତ ସ୍ମେଲ୍ ହୁଏ ମାଟି ପାତ୍ରରେ ଆଉ ମୁଁ ବହୁତ ହି ଭଲ ଲାଗିଲା ମୋତେ। ତାପରେ ଆମେ ଗଲୁ ଧୋଇ ଧୁଆ ହେଇକି ଭଗବାନଙ୍କର ଦର୍ଶନ କରିବା ପାଇଁ ସେଇଠି ବାହାରିଗଲୁ। ଗାଧୁଆ ପାଧୁଆ କରିଦେଲୁ, ତାପରେ ଭଗବାନଙ୍କର ଦର୍ଶନ କରିକି ଆସିଲୁ। ନା ତାପରେ ମୁଁ ଭାବିଲି କି ଯେଉଁ ଭଗବାନଙ୍କ ଦର୍ଶନ କରିସାରିଲା ପରେ ସ୍ୱର୍ଗଦ୍ୱାର ଟିକେ ଯିବି, କାହିଁକିନା ସେଠି ବହୁତ ମୁଁ ମାନେ ଏଇଆ କି ଯଦି ଆମେ କିଛି ଏମିତି ପୁଣ୍ୟ କରିନଥିବା ନା, ତାହେଲେ ସ୍ୱର୍ଗଦ୍ୱାରରେ ମଲା ପରେ ସ୍ୱର୍ଗଦ୍ୱାର ଯିବା ପାଇଁ ବି ହିଁ ଆମର ମାନେ ସେତିକି ସୌଭାଗ୍ୟ ନଥିବ। ତ ଯେଉଁମାନେ ସେତିକି ସୌଭାଗ୍ୟପୂର୍ଣ୍ଣ ବ୍ୟକ୍ତି, ସେଇମାନେ ହିଁ କେବଳ ସ୍ୱର୍ଗଦ୍ୱାର ଯାଇପାରନ୍ତି, ମୁଁ ଯେତିକି ମୋର ଧାରଣା। ତ ମୁଁ ତାପରେ ଇଚ୍ଛା କଲି ସ୍ୱର୍ଗଦ୍ୱାର ଟିକେ ଯିବା ପାଇଁ। ତାପରେ ମୁଁ ଯାଉଥାଏ, ମୋ ହଜବେଣ୍ଡକୁ ବି ମୁଁ ନେଇକି ଯାଉଥାଏ, ବଟ୍ ସିଏ କହିଲେ, "ନାଇଁ ନାଇଁ, ମୋ ପଇତା ମାରା ହେଇଯିବ, କେଉଁଠି କାହାକୁ ଛୁଆଁଛୁଇଁ କରିଦେବି, ତ ତମେ ଯାଅ।" ମୁଁ ତା ଭିତରକୁ ଗଲି ଆଣ୍ଡ ଯେତେବେଳେ ବହୁତ ସାରା ଲୋକ ଏଠି ପୋଡ଼ା ହେଉଥିବାର ଦେଖିଲି ନା, କେଉଁଠି ନା କେଉଁଠି ଟିକେ ଇମୋସନାଲ୍ ହେଇଗଲି କି ହେ ପବିତ୍ର ଆତ୍ମା, ଯଦି ଆପଣ ପାରୁଛନ୍ତି ତାହେଲେ ମୋତେ ଗର୍ଭଧାରଣ କରିବାର ଆଶୀର୍ବାଦ ଦିଅନ୍ତୁ, ଆଉ ମୋ ସହିତ କେହି ନା କେହି ଜଣେ ମୋ ପେଟରେ ଯେମିତିକି ମୁଁ କାହାକୁ ଧାରଣ କରିବି, ସେତିକି କ୍ଷମତା ମୋ ପାଖରେ ମୋତେ ଦିଅନ୍ତୁ। ତ ଏତିକି କହିକି ମୁଁ ବାସ୍ ମନେ ମନେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଅମରେଶ୍ୱରୀ, ଜୟ ମା ଅମରେଶ୍ୱରୀ ଏମିତି ବାସ୍ କହିକି ସେଇଠି କିଛି ସମୟ ଥାଏ। ତାପରେ ମୋ ସ୍ୱାମୀ ପଦାରେ ଅପେକ୍ଷା କରିଥାନ୍ତି ଆଣ୍ଡ ମୁଁ ନା ଏମିତି ଚାରିଆଡ଼େ ବୁଲିକି ଦେଖୁଥାଏ। ମାନେ ଅନେଷ୍ଟଲି ଯଦି କହିବାକୁ ଯାଏ, ସେଠି ବହୁତ ସାରା ଲୋକ ପୋଡ଼ା ହେଉଥିଲେ। ତ ମୁଁ ଏମିତି ବାସ୍ ତାଙ୍କ ପାଖକୁ ଯାଇକି ସମସ୍ତଙ୍କୁ ଦେଖୁଥିଲି। ଗୋଟେ ଅଜବ ଫିଲିଙ୍ଗସ୍। I mean ଆପଣ ଯିବେ ନା, ଆପଣଙ୍କୁ ନା ସେଠି ଦୁଃଖ ଲାଗିବ ନା ସେଠି ଖୁସି ଲାଗିବ। ମାନେ ଏମିତି ଲାଗେ ନା କି କାହା କିଏ କାନ୍ଦୁଥିବାର ଦେଖିକି ଆପଣଙ୍କୁ ବି କଷ୍ଟ ହୁଏ, ଆପଣ କାନ୍ଦି ଦିଅନ୍ତି। ବଟ୍ ସେ ଗୋଟେ ଏମିତି ଜାଗା, ସେଠି ନା ଆପଣଙ୍କୁ କାନ୍ଦ ଲାଗିବ ନା ଆପଣଙ୍କୁ ଖୁସି ଲାଗିବ। ମାନେ ମୁଁ ମୋ ଏକ୍ସପିରିଏନ୍ସ କହୁଛି। ସୋ ତାପରେ କିଛି ସମୟ ଗଲା, ଆମେ ତାପରେ ରୁମ୍କୁ ଆସିଲୁ ଆଣ୍ଡ ସେଦିନ ଆମେ ଭଗବାନଙ୍କ ନାଁ ନେଇକି ଶୋଇଲୁ। ତାପରେ ହେଲା କ'ଣ କି ଆମକୁ ଏମିତି ଲାଗିଲା, ମୋ ହଜବେଣ୍ଡ ମୋତେ କହିଲେ କି ମୋନା, ବାସ୍ ରାଧା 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 ଜପିକି ଶୋଇପଡ଼। ତ ମୁଁ ବାସ୍ ରାଧା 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 ରାଧା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଅମରେଶ୍ୱରୀ, ଜୟ ମା ଅମରେଶ୍ୱରୀ ଏମିତି ଜପି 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 ସେଦିନ ରାତି ସାରା ଆମେ ଶୋଇପଡ଼ିଲୁ। ତା ପରଦିନ ଆମେ ବାହାରିକି ଆସିଲୁ ସେଠୁ, ଦିନେ 2 ଦିନ ରହିକି ବାହାରିକି ଆସିଲୁ। ଆଣ୍ଡ ବିଲିଭ୍ ମି, ମନରେ ନା ଗୋଟେ ପଜିଟିଭ୍ ଥଟ୍ ଥିଲା କି ଏଇଥରକ ନା ପକ୍କା ପଜିଟିଭ୍ ରେଜଲ୍ଟ ଆସିବ, ଚାହେ କିଛି ବି ହେଇଯାଉ।
ଆଣ୍ଡ ମୁଁ ମନରେ ବି ଏଇଟା ରଖିଥାଏ। ଆଣ୍ଡ ସେଇ ସମୟରେ ମୋ ହଜବେଣ୍ଡ ତା ପୂର୍ବରୁ ତ ସେ ପ୍ରେମାନନ୍ଦ ମହାରାଜଙ୍କ ଭିଡ଼ିଓ ପ୍ରାୟତଃ ଦେଖୁଥିଲେ ଆଣ୍ଡ ରାଧାରାଣୀଙ୍କ ନାଁ ବି ଜପ କରୁଥିଲେ। ଆଣ୍ଡ ତା ସହିତ ସେ ଆଇଁଷ ଛାଡ଼ି ଦେଇଥିଲେ। ଆଣ୍ଡ ମୋତେ ବି ସେ କହିଲେ କି ମୋର ଇଚ୍ଛା ଅଛି, ମୋର ଯିଏ ବେବି ହଉ, ସେ ଗୋଟେ ଭଗବାନଙ୍କର ନାମ ଜପ କରୁ, ଭଗବାନଙ୍କର ଚର୍ଚ୍ଚା କରୁ, ଭଗବାନଙ୍କ ବିଷୟରେ ଲୋକଙ୍କୁ ଅବଗତ କରାଉ ଆଣ୍ଡ ଗୋଟେ ସକାରାତ୍ମକ ମନୋଭାବ ନେଇକି ସୃଷ୍ଟି ହଉ। ଚାହେ କିଛି ମାନେ ଜବ୍ ବଗେରା କି ଭଲ ପାଠ ଏସବୁ ଦରକାର ନାହିଁ, ବଟ୍ ଗୋଟେ ଭଲ ମଣିଷ ହଉ। ଆଣ୍ଡ ପ୍ଲିଜ୍ ତୁମେ ଯଦି ଆଇଁଷ ନ ଖାଇବ ନା, ମୁଁ ବେଟର୍, ମାନେ ମୋତେ ଟିକେ ଭିତରୁ ସୁକୁନ ଲାଗିବ କି ମୋ ପିଲାଟା ପୁରା ସକାରାତ୍ମକ ହେଇକି, କାରଣ ଆମେ ଠାକୁରଙ୍କ କତିରୁ ନେଇକି ଯାଇଛେ ନା, ଏଇଥରକ ଦେଖିବ ପକ୍କା। ତ ମୁଁ ଜାଣିଥିଲି କି ହଁ, ଏଥରକ ପକ୍କା ରେଜଲ୍ଟ, ବଟ୍ ସେତେବେଳକୁ ଟେଷ୍ଟ କରିନଥିଲି ନା। ବାସ୍ ୱାନ୍ ମନ୍ଥ ପରେ ଆପଣ କି ୱାନ୍ ମନ୍ଥ କି 2 ମନ୍ଥ ଗଲା ପରେ ଆମେ ଟେଷ୍ଟ କରିପାରିବା। ସୋ ମୁଁ ସେବେଠୁ ଆଇଁଷ ଖାଇବା ଛାଡ଼ି ଦେଇଥିଲି। ଆଣ୍ଡ ମୋତେ ଲାଗିଲା କି ହଁ, ମୋ ହଜବେଣ୍ଡ ଏତେ ମୋତେ କହୁଛନ୍ତି ରିକ୍ୱେଷ୍ଟ କରିକି, ତ ତାଙ୍କ ଛୁଆକୁ ଆଟଲିଷ୍ଟ ତ ଏ ଦୁନିଆକୁ ଆସିବା ପୂର୍ବରୁ ମୁଁ ଆଇଁଷ ଖାଇବିନି। ତ ଏ ମାଇଣ୍ଡସେଟ୍ ରଖିକି ମୁଁ ବି ଛାଡ଼ିଦେଲି। ତାପରେ ଅଟୋମେଟିକଲି ଯେତେବେଳେ ଜଷ୍ଟ ପିରିୟଡ଼୍ସ ମିସ୍ ହେଲା, ଟେଷ୍ଟ କଲି and I got positive result. And ବିଶ୍ୱାସ କରନ୍ତୁ, ମୁଁ ସେଇ ସମୟରେ କ'ଣ ମୋର ଏକ୍ସପ୍ରେସନ୍ ମୁଁ କିଛି ବୁଝିପାରିଲିନି। ମୁଁ ବାସ୍ ଏତିକି ଜାଣିଲି କି ନାମ ଜପ ନା ମୋ ଲାଇଫ୍ରେ ମୋତେ ସବୁଠୁ ବଡ଼, ଯେଉଁଟାକି କୁହନ୍ତି ଗୋଟେ, ମୋ ପାଟିରେ କିଛି ୱାର୍ଡ଼ ପଶୁନି। I mean, ନାମ ଜପ କଲେ ନା ଆପଣ ଲାଇଫ୍ରେ ସବୁ କିଛି ପାଇପାରିବେ। ଯଦି ଆପଣ ଗୋଟେ ରିଲେସନସିପ୍ରେ ଆସିବାକୁ ଚାହୁଁଛନ୍ତି, ଯଦି ଗୋଟେ ଜବ୍ ପାଇବାକୁ ଚାହୁଁଛନ୍ତି, ଯଦି ଗୋଟେ ବେଟର୍ ଲାଇଫ୍ ବଞ୍ଚିବାକୁ ଚାହୁଁଛନ୍ତି, ଯଦି ଗୋଟେ ଭଲ ମଣିଷ ହେବାକୁ ଚାହୁଁଛନ୍ତି, ଚାହେ ଆପଣ ବହୁତ ଜ୍ୟାଦା ଖରାପ ମଣିଷଟେ ହେଇଥାନ୍ତୁ, ବହୁତରୁ ବହୁତ ଜ୍ୟାଦା ଖରାପ ମଣିଷଟେ ହେଇଥାନ୍ତୁ, କିନ୍ତୁ ଯଦି ଆପଣ ନାମ ଜପ କରିବା ଷ୍ଟାର୍ଟ କରିବେ ନା, ଧୀରେ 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 ଦେଖିବେ ନା, ଏଇ ନାମ ଜପ ହିଁ ଆପଣଙ୍କୁ ସବୁଠୁ ଭଲ ମଣିଷ ଦିନେ କରିଦେବ। ଆଣ୍ଡ ଏଇଟା ନା ମୁଁ ଅଙ୍ଗେ ଲିଭେଇଛି। ମୁଁ ଏମିତି ମୋର ବହୁତ ସାରା ଏକ୍ସପିରିଏନ୍ସ ଅଛି, ମୁଁ ଆପଣମାନଙ୍କ ସହିତ ନିହାତି ମୋର ଚ୍ୟାନେଲ୍ ମାଧ୍ୟମରେ ସେୟାର କରିବି। So don't forget to subscribe my channel and press the bell icon. ସାଇଡ଼୍ରେ ବେଲ୍ ଆଇକନ୍ ଅଛି ନା, ପ୍ଲିଜ୍ ପ୍ରେସ୍ କରିଦିଅନ୍ତୁ। ଆଣ୍ଡ ସେବେଠୁ ନା ମୁଁ ବହୁତ ଜ୍ୟାଦା ପଜିଟିଭ୍, ମାନେ ଗୋଟେ ନାମ ଜପ ପ୍ରତି ମୋର ଏତେ ଆସ୍ଥା ବଢ଼ିଯାଇଛି। ଆଣ୍ଡ ଆପଣମାନଙ୍କୁ କ'ଣ କହିବି, I Hope ଆପଣମାନେ ମୋ ଫିଲିଙ୍ଗସକୁ ବୁଝିପାରୁଥିବେ, ମୋତେ ମୋ ଫିଲିଙ୍ଗସର ରେସ୍ପେକ୍ଟ କରୁଥିବେ। ପ୍ଲିଜ୍ କେହି ଖରାପ କମେଣ୍ଟ ଦେବେନି। ଆଣ୍ଡ ରିକ୍ୱେଷ୍ଟ କରିବି, ଯଦି ଆପଣ କିଛି ବି, କେତେ ବି ଆପଣଙ୍କ ଲାଇଫ୍ରେ କଷ୍ଟ ଥାଉ, କେତେ ବି ଆପଣ ଖରାପରୁ ଖରାପ ସ୍ଥାନରେ ଥାଆନ୍ତୁ ନା କାହିଁକି, do start ନାମ ଜପ। ନାମ ଜପ ଯେତେବେଳେ ଆପଣ ଷ୍ଟାର୍ଟ କରିବେ, ଏମିତି ନୁହେଁ କି ମୁଁ ରାଧା ରାଧା କି କୃଷ୍ଣ କୃଷ୍ଣ, ଯେଉଁ ବି ଭଗବାନଙ୍କୁ ଆପଣ ମାନୁଛନ୍ତି, ହନୁମାନଜୀ, ଶିବଜୀ, ଯେଉଁ ବି ଭଗବାନଙ୍କୁ, ହନୁମାନ, ଶିବ, ତାରିଣୀ, ମଙ୍ଗଳା, ଆପଣ କହିପାରିବେ ଜଗନ୍ନାଥ କି କୃଷ୍ଣ, ରାଧା, ଯେକୌଣସି ଆପଣ ନା ଭଗବାନଙ୍କର ନାଁ, ଆପଣଙ୍କର ଯିଏ ଅତିରୁ ଅତି ପ୍ରିୟ, ତାଙ୍କୁ ଆପଣ ଜପ କରନ୍ତୁ ଆଣ୍ଡ ଦେଖନ୍ତୁ ଲାଇଫ୍ରେ କେତେ ସୁନ୍ଦର ସେ ମିରାକିଲ୍ ହେଉଛି। ଆଣ୍ଡ ଏ ନାମ ଜପ ନା ଧୀରେ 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 ଆପଣଙ୍କୁ ନେଗେଟିଭିଟିଠୁ ଦୂରେଇକି ରଖିବ। ଆମେ ଯେଉଁ ପର ଚର୍ଚ୍ଚା କରନ୍ତି, ପର ନିନ୍ଦା କରନ୍ତି, ଏସବୁ ଭିତରୁ ଆମକୁ ଦୂରେଇ ଦେବ ଆଣ୍ଡ ଗୋଟେ ବହୁତ ପିଓର ସୋଲ୍ ବାଲା ମଣିଷ ଆମକୁ ଧୀରେ ଧୀରେ କରିଦେବ। ଆଣ୍ଡ ବିଲିଭ୍ ମି, ଆପଣ ବିଶ୍ୱାସ କରିବେନି, ନାମ ଜପରେ ଏତେ ପାୱାର ଅଛି, ଯଦି ଆପଣ ଶେଷ ସମୟରେ ବି ଯଦି ହୃଦୟରୁ ନାମ ଜପ ଗୋଟେ ଥର ଭଗବାନଙ୍କ ନାଁ ନେବେ ନା, ତାହେଲେ ବି ଆପଣଙ୍କୁ ମୋକ୍ଷ ପ୍ରାପ୍ତି ହେଇଯିବ। ନାମ ଜପରେ ଏତେ ପାୱାର ଅଛି। ଆଉ ଏଇସବୁ ଧନ, job, better life, better lifestyle, better relationship, ଏସବୁ ତ ତୁଚ୍ଛତା ଆଗରେ। ସବୁ କିଛି ଆପଣ ପାଇପାରିବେ। ଆଣ୍ଡ ମୁଁ ଆପଣଙ୍କୁ ଏମିତି ବହୁତ ସୁନ୍ଦର ସୁନ୍ଦର ଷ୍ଟୋରି ସେୟାର କରିବି ମୁଁ ଲାଇଫ୍ ରିଲେଟେଡ଼୍, ଯେଉଁଟାକି ମୁଁ ଅଙ୍ଗେ ଲିଭେଇଛି, ମୁଁ ଫିଲ୍ କରିଛି। So do subscribe the channel and if you like the video, then please like କରିଦେବେ, ହାଇପ୍ କରିଦେବେ ଆଣ୍ଡ କମେଣ୍ଟ ମାଧ୍ୟମରେ ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ଅଛି ନା, ସୋ ପ୍ଲିଜ୍ ମୋ ସହିତ ସେୟାର କରିବେ ଆଣ୍ଡ ମୋ ଅଡ଼ିଏନ୍ସ ମାନେ ବି ପଢ଼ିକି ବହୁତ ଖୁସି ହେବେ। So thank you for watching. ସେ ପର୍ଯ୍ୟନ୍ତ ଆପଣଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।